ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗେ ସକାଳୁ ସକାଳୁ ମୁଁ ଗାଧୋଇ ପାଧି ନାହିଁ ରେଡ଼ି ବାହାରିଲି ଏବେ ସମ୍ବଲପୁର ବୁଲିବା ପାଇଁ। କହୁଥିଲେ କି ମୋ ପ୍ୟାସେଞ୍ଜର ପାଇଁ ରେଡ଼ି ଅଛନ୍ତି, ଯିବି ଧରିକିନା ଆସିବେ। ଏବେ ଚାଲିଲି ଗୋଟେ ସମ୍ବଲପୁର। ବାକି କୁଆଡ଼େ କୁଆଡ଼େ ଜାଣିନି, ଆପଣମାନେ ଭିଡ଼ିଓଟୁ ଦେଖୁଥାନ୍ତୁ। ଯଦି ଭଲ ଲାଗୁଛି ନିହାତି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ହଁ, ଯଦି ଭଲ ଲାଗିଲା, ଆଉ ଟିକେ ଅଧିକ ଯଦି ଭଲ ଲାଗିଲା, କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ ଯିବା କେଉଁଠିକି, ତେରବେଡ଼ା। ତେରବେଡ଼ାକୁ ଧର ଯିବି ସମ୍ବଲପୁର। ତ ସବୁ ବୁଲବା ଅଛି ଆଜି, ଯେଉଁଟାକି ମେଟାକାନି, ସମଲେଶ୍ୱରୀ, ହୀରାକୁଦ, ତାକୁ ଯାହା ଯାହା ବି କହିବେ, ମୁଁ ଏଟା ତ ନୋ ଅବଜେକ୍ସନ୍ ନାହିଁ, ଯୁଆଡ଼େ କଲେ ଚାଲ। ତ ଚାଲନ୍ତୁ ଯିବା ତେରବେଡ଼ା, ଚଢ଼େଇବା ପ୍ୟାସେଞ୍ଜର, ମାନେ ଆମ ଭଗବାନ, କଷ୍ଟମର ହିଁ ଭଗବାନ। ଚାଲନ୍ତୁ ଯିବା ତେରବେଡ଼ା। ଦେଖନ୍ତୁ, ଏଠୁ ବର୍ତ୍ତମାନ ମୁଁ ବୁଲି ପଡ଼ିବି ଲେଫ୍ଟ ସାଇଡ୍, ଯେଉଁଟାକି ନାକଦଳ ରାସ୍ତା। ଆଗରେ ବି ଡେଜି ବସ୍। ତ ଚାଲନ୍ତୁ, let's go. ସକାଳ ସକାଳ ମୌସମ, ରେଢ଼ାଖୋଲ ବସ୍ ଷ୍ଟାଣ୍ଡରେ ଗୋଟେ ବି ଗାଡ଼ି ନାହିଁ। ବସ୍ ଷ୍ଟାଣ୍ଡ ଓପନିଂ ହିଁ ହୁଏ, ଗାଡ଼ି ଲାଗିବେ କୁଆଡ଼ୁ? ନାଇଁ, ଅଛି ଗୋଟେ ବସ୍ ଟ୍ରକ୍ ଅଛି। ତ ସାଙ୍ଗମାନେ ଦେଖୁଥିବେ, ଜାଗା ଉପରେ ପହଞ୍ଚି ଯାଇ, ଯେଉଁ ମନ୍ଦିରକୁ ଆସିବା କଥା ସେ ଜାଗାରେ ପହଞ୍ଚି ଯାଇ। ଆଉ ଜାଗା ଦେଖିଲେ ଭାବୁଥିବେ ଆପଣମାନେ ଏଇଟା କୋଉ ଜାଗା ବୋଲେ, ଏଇଟା ହଉଛି ଭାଇ ଘଣ୍ଟେଶ୍ୱରୀ। ତ ଘଣ୍ଟେଶ୍ୱରୀ ଜଷ୍ଟ ଗାଡ଼ି ପାର୍କିଂ ସାଇଡ୍ରେ ଲଗେଇଲି, ଲଗଲା କରିବି ଏବେ ଯିବି ମୁଇଁ ବି ମନ୍ଦିର ଦର୍ଶନ କଲେ। ଅଲରେଡ଼ି ସେମାନେ ଯାଇସାରିଲା, ତ ମୁଇଁ ଚାଲେ ଦର୍ଶନ କରିବା ଲାଗି। ଯେହେତୁ ଲେଡ଼ିଜ୍ ଅଛି, ରାସ୍ତାରେ ଆସିଲାକୁ ଭିଡ଼ିଓ ନାଇଁ ବନେଇଥିଲି। ତ ଚାଲନ୍ତୁ ବନେଇବା ଘଣ୍ଟେଶ୍ୱରୀ ମନ୍ଦିର। ତ ଚାଲନ୍ତୁ ଯିବା, କେତେ ଜାମ୍ ହେଇଛି, କେତେ ଭିଡ଼ ହେଇଛି, ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ସାଙ୍ଗମାନେ ଦେଖୁଥାନ୍ତୁ, ଯୋଉଟାକି ଦୁଇ ସାଇଡ଼୍ରେ ପାର୍କିଂରେ କେତେ ଗାଡ଼ି ଲାଗିଛନ୍ତି ସବୁ।
ହ୍ୟାଲୋ, ବୋଇଲେ ମୁଁ କଣ କହିବି ମତେ? କାଁ ହେଲା, ଫୋନ ନା ଉଠାବାର ଆଉ?
ତ ସାଙ୍ଗମାନେ ଦେଖୁଥିବେ କେତେ ଜାମ୍ ଆଜି ଘଣ୍ଟେଶ୍ୱରୀ ମନ୍ଦିର। ଆଉ ଘଣ୍ଟେଶ୍ୱରୀରେ ଦେଖୁଥିବେ କେତେ କାହିଁ ଘଣ୍ଟର ଶବ୍ଦ। ଘଣ୍ଟେଶ୍ୱରୀ। ତ ସାଙ୍ଗମାନେ ଦେଖୁଥିବେ କେତେ ସାରା ଘଣ୍ଟି ଘଣ୍ଟେଶ୍ୱରୀ ମନ୍ଦିରରେ। ସାଙ୍ଗମାନେ ଦର୍ଶନ କନା ପଳେଇ ଆସିଲେ, ଯୋଉଟାକି ପାର କେନାଲ ଉପରକୁ ନା। ଆଉ ଦେଖୁଥିବେ କେତେ ପାଣି ଚାଲିଛି ଆଉ କେତେ ଲୋକ ଏ ବାଟେ ଦେଖୁଥିବେ ପଛ ବାଟେ। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଭିଉ। ଦେଖନ୍ତୁ ଏ ଏଠି ବାବୁ, ଦେଖନ୍ତୁ କେତେ ସୁନ୍ଦର ଏପଟ ସବୁ।
ଏଟା ଫୋନ ନେଇଯିମା ଏଟାକେ ନା।
ପୂର୍ଣ୍ଣମୀରେ ମାଡ଼ ନାଇଁ ଲାଗ।
ଇଟା ପୁରା ଇନା ଲାଗବ, ଇଟା ପୁରା ଇନା ଲାଗବ।
ମାନେ ପହଞ୍ଚିଗଲେ ସମଲେଶ୍ୱରୀ ମନ୍ଦିର ଆଉ ସେମାନେ ସବୁ ଯାଇସାରିଲେ ଦର୍ଶନ କରି। ତ ଚାଲନ୍ତୁ, ମୁଁ ଯିବି। ମୁଁ ତ ଭିତରକୁ ଆଉ ନାହିଁ ଯାଏ, ଯେହେତୁ ଖାଇସାରିଲା, ବାହାରୁ ବାହାରୁ ଯେତିକି ହବ ଦେଖେଇଦେବି। ତ ଚାଲନ୍ତୁ, ସମଲେଶ୍ୱରୀ ମନ୍ଦିର ବ୍ୟାକ୍ ସାଇଡ଼ଟା, ଯେଉଁଟାକି ମହାନଦୀ ସାଇଡ଼ଟା। ତ ଚାଲନ୍ତୁ ଯିବା ଦେଖି। ତ ସାଙ୍ଗମାନେ ଦେଖନ୍ତୁ ମହାନଦୀ। ପଛଆଡ଼ ମନ୍ଦିର ଯାଇନା ପଳେଇ ଆସିଲେ। ଇଆଡ଼େ ବହୁତ ଭିଡ଼ ହେଇଛି, ଭିଡ଼ ସକାଶେ ଆଉ ଯାଇନା ହେଲା। ଆଉ ଆଜି ବହୁତ ବଢ଼ିଆ। ବାକି ସମଲେଶ୍ୱରୀ ମନ୍ଦିର ବଢ଼ିଆ ଲାଗେ। ଯେହେତୁ ମୋ ପେସେନ୍ସ ନାହିଁ ଆଉ ମୁଁ ଯିବା ଲାଗି ଲାଇନ୍ରେ ଠିଆ ହେବା ଲାଗି, ତ ଅଲରେଡ଼ି ମୁଁ ଗାଡ଼ିକି ପଳେଇ ଆଇଲା। ଆଇଲା ଗୋଟେ ବଢ଼ିଆ ଯାହା ପଳେଇ ଆଇଛେ। ଗାଡ଼ିରେ ବସାଇ ବଢ଼ିଆ ବେଳକୁ ଖାଇବା। ଆମ ଆଡ଼େ ବଢ଼ିଆ କିଲୋ 80 ଟଙ୍କା ଲେଖା, ଯେଉଁଟାକି ଇଏ ହେଲା 250 ଗ୍ରାମ, 250 ଗ୍ରାମ ନା 300 ଗ୍ରାମ ହେଲା 25 ଟଙ୍କା ନେଲା ଯାହା ବି ହଉ। ତ ବାକି ବଢ଼ିଆ ପାଚିଛି। ତ ଚାଲନ୍ତୁ ଖାଇଦେବା ଅଛି। ତ ଆପଣ ଆଡ଼େ କେତେ ଅଛି ବଢ଼ିଆ କିଲୋ, ନିହାତି କମେଣ୍ଟ ନା ଜଣାଇବେ। ଆଉ ସମ୍ବଲପୁର ଭାଇ ଯିଏ ଆସିଥିବ ଦେଖିଥିବ, ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପଛଆଡ଼େ ବଢ଼ିଆ କାମ ହେଇଛି, ମସ୍ତ ଲାଗୁଛି। ବାକି ସନ୍ଧ୍ୟା ଟାଇମ୍ ବଢ଼ିଆ ଲାଗେ। ଏଇ ଦୁପହର ଟାଇମ୍ କିଛି ଟିକେ ଲାଇଟ୍ ଫାଇଟ୍ ଟିକେ ଶୋ ନାହିଁ, ସେ ମସ୍ତ ଲାଗେ। ଆଉ ଦେଖୁଥିବେ ବହୁତ ଭିଡ଼ ହେଇଛି ଆଜି। Main gate. ତ ସେମାନେ ଖାଇନା ପହଞ୍ଚିଗଲୁ। ଦେଖୁଥିବେ ଆମ ସମ୍ବଲପୁର ଚିଡ଼ିଆଖାନା। ରହିବା କି ଆଜ୍ଞା? ମୁଁ ଗୋଟେ ଆଜ୍ଞା, ତିନିଟା କାଁ କହିବିନି ନା। ତ ସେମାନେ ଦେଖନ୍ତୁ ଆମ ସମ୍ବଲପୁର ଚିଡ଼ିଆଖାନାରେ ଡେଞ୍ଜର ୟାର, ଭୟାନକ। ଦେଖ କେତେ ବଡ଼ ବଡ଼ ସିଂହ, କେତେ ବଢ଼ିଆ ଲାଗୁଛି। ସେମାନେ ଦେଖିବେ ମସ୍ତ ଲାଗୁଛି। ଏ ଛୁଆ ଗୋଟେ ଅଛି ନାଇଁ?
ହୁଁ, ଛୁଆ ଗୋଟେ।
ଖାଇବା ଲାଗି କିଛି ଦେଇନାହିଁ ହୁଏ ନାଇଁ?
ନାଇଁ, ଖାଇବା ଲାଗି ଭାଇ ରେଷ୍ଟ୍ରିକେସନ ମନା ନା।
ମନା କି ହେଥିଲାଗି ଇଆଡ଼େ ଦେଇଛି ଆଉ ଏକ।
ବଢ଼ିଆ ଫଟୋ ଉଠେଇବା ଜାଗା ଅଛି।
ତ ସାଙ୍ଗ ଦେଖ ତ କେତେ ପାଖରୁ ଏକଦମ କେତେ ବଢ଼ିଆ ଲାଗୁଛି ନାଇଁ? ତା ହାତ ନାଇଁ ଗଲେ ଆଉ ଚାବି ଦବ।
ମାରିଲେ ପୁଅ ଲଠେ ପାଣି ପିଇବ ହେରା କିରା କହୁଛୁ।
ଆ ହାତ ଏ। କେମିତି ଲାଗିଲା ଦେଖ ତ। ଆଗକୁ କ'ଣ କୁହନ୍ତି?
ଗାଈ।
କି ଗାଈ?
ମଣିଷ।
ହଁ, ମଣିଷ ଗାଈ, ହରିଣ ଗାଈ, ଘୋଡ଼ା ଗାଈ।
ଘୋଡ଼ା ଗାଈ।
ଦେଖିଥିଲୁ କେବେ ଆଗରୁ? କୋଉଠି?
ଢେଙ୍କାନାଳ।
ଢେଙ୍କାନାଳରେ କୋଉ ଜାଗା?
କୋଉ ନାଇଁ, ଛୁଆ ହେଇଥିଲି ଏଠି।
ମୁହଁଟା ଟିକେ ଦେଖା ଇଆଡ଼େ। ତ ଇଏ ହେଲା କୁଟୁରା ସାଙ୍ଗମାନେ, ଦେଖୁଥିବେ ବହୁତ ଦୂରରେ ଅଛି, ଯେହେତୁ ଜୁମ୍ କରିନା ଉଠେଇଛି। ତ ଭିଡ଼ିଓ ସାୟଦ କ୍ଲିୟର ଆସିପାରିବ ନାଇଁ ପାର, ଦେଖାଯାଉ। ଦେଖୁଥିବେ ତ ସାଙ୍ଗମାନେ, ଦେଖ ତ ସିଙ୍ଗାଳୁ କୁଟୁରା। ଆ ଆ।
ଭଗବାନ ରାମ ପଥର ପଥର ନାଇଁ ମାର, ଜେଲ ଯିବୁ ଟିକେ। କ୍ୟାମେରା ଲାଗି ସବୁବେଳେ ଡାକି ପାରୁ।
ତ ସାଙ୍ଗମାନେ, କେତେବେଳେ ବୁଲି ଆସିଲେ ଦେଖିବେ, ଆମ ଡିଅର ପାର୍କରେ ଅଛି ମୟୂର ବି ଅଛନ୍ତି। ମୟୂର ଏଠି ଗୋଟେ, ଏଇଟା ଗୋଟେ ଅଛି, ସେଆଡ଼େ ଗୋଟେ ଶୋଇଛି। ତ ଆଜି ଆପଣଙ୍କ ଭିଡ଼ିଓ ପୁରା ମୋ ଭିଡ଼ିଓ ବହୁତ ଜବରଦସ୍ତ ହେବ, ବଢ଼ିଆ ଲାଗିବ। ଆଉ ଦେଖୁଛ କେତେ ସାରା ମିଟୁ ଅଛନ୍ତି, ବଡ଼ ବଡ଼ ମିଟୁ ମାନେ ଉଡ଼ୁଛନ୍ତି ସେପାରେଟ। ମିଟୁ କୌତ ସବୁ ଭେରାଇଟି ଭେରାଇଟି। ଏଇଟା ଗୋଟେ ଇଏ ଅଛି ଏଇ ଜାଗା ପାଖରେ ନା, ଦେଖନ୍ତୁ କେତେ ବଢ଼ିଆ ବାଗରେ ନା ଅଛି, ଦେଖନ୍ତୁ। ମିଟୁ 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 ଏ ମିଟୁ ମିଟୁ। ତ ସାଙ୍ଗମାନେ, କେତେ ବଢ଼ିଆ କହୁଛି ଦେଖନ୍ତୁ। ମିଟୁ ଏ ମିଟୁ ମିଟୁ, ତ କେତେ ବଢ଼ିଆ ଲାଗୁଛି ନା? ମିଟୁ ଏ ମିଟୁ ମିଟୁ। ଏଇଟା କ'ଣ ଗୋଟେ ଶୋଇଛି। ଏପଟେ ଦେଖୁଥିବେ ନେଉଳ ମୂଷା ଅଛି, ନେଉଳ। ତ ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ଅଜଗର ସାପ। ଆଉ ସିଆଡ଼େ ଗୋଟେ ଅଛି, ସେଇଟା ଗୋଟେ ଅଛି।
ଲୋକ ଦେଖି ଦେଖି ନାଇଁ ପଳେଇବାକୁ ନେ।
ଆ ଆ। ତ ଦେଖୁଛ କେତେ ବଢ଼ିଆ ଲାଗୁଛି। ଖାଇବ ହାତରୁ? ନାଇଁ, ଡର ଲାଗୁଛି, ଚାବି ଦବଲେ କି ନା ବାସନ୍ତୀ?
ନାଇଁ, ମୟୂର ସେ ବସି।
କିଛି ଜାଣିଛ କହ।
କିଛି ନାହିଁ।
ମୟୂରକୁ ଚିହ୍ନିଛୁ?
ହଁ।
ମୟୂର କ'ଣ?
ପକ୍ଷୀ।
କି ପକ୍ଷୀ? ଆମ ଜାତୀୟର କ'ଣ ସିଏ?
ଜାତୀୟର ପକ୍ଷୀ।
ଜାତୀୟର ପକ୍ଷୀ। ବହୁତ ଚାଲାକ ଅଛ। ଆଉ ଦେଖ ତ, ଇଏ ହେଲା କୁଟୁରା। କି କୁଟୁରା ନା ନାଇଁ ଜାଣି, ଆପଣ ଜାଣିଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଦେଖୁଛି ପୁଡ଼ିଆ ଖାଉଛି ଇଏ ବି। ତ ସାଙ୍ଗମାନେ, ଇଏ ହେଲା ଭାଲୁ ଯୋଉଠି ରହିବା ଜାଗା। ତ ଭାଲୁ ଅଲରେଡ଼ି ଗୋଟେ ତଳେ ଅଛି, ଆଉ ଗୋଟେ ତ ଯୋଉ ଢୁକିଗଲା ଭିତରକୁ। ଆଉ ସେଟା ଯୋଉଟା ଅଛି ଭିଡ଼ିଓ ବି ବନେଇ ହଉ। ଆଉ ଦେଖ, ଲେଖା ବି ହେଇଛି ଦେଶୀ ଭାଲୁ। ଆଉ ଦେଖନ୍ତୁ, ଜଣା ତ ନାଇଁ ପଡ଼େ ଭିଡ଼ିଓଟା ବନେଇବା କେମିତି, ପଳଉଛି ସେ କଣକୁ। ଦେଖନ୍ତୁ ଭାଲୁ ଗଛ ଛେକିଦେଲା। ବାସ୍।
ମୁଣ୍ଡଟା ଟିକେ ଟେକତା ବେଲେ ସିନା ହେତା ହୁନି।
ସେ ଲାଜ କରୁଛି। ଆଜା।
ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ।
ରାମ, ଏ ରାମ।
ତା ନାଁ ରାମୁ କି? କିଏ କେବେ ଏକ୍ସିଆ ଗଲା?
ଏକ୍ସିଆ ହେନେ ଲେଖା ହେଇଛି ହେ ବୋର୍ଡରେ। ଏ ରାମ।
ଏତେ ବାଟରେ ଆସିଲା ପରେ ଶୋଇ ପଡ଼ିଛି। ଆଉ ବାଘ।
କାଣ ଲେଖା ହେଇଛି ଦେଖ, ଇଂଲିଶ।
ପକ୍ଷୀ ବି ଛାଡ଼ିଛନ୍ ହେଦେ।
ପକ୍ଷୀଟା ଉଡୁଛି ଆକାଶଟା ମେଲାଟା।
ଏଇଟା 120 ବର୍ଷ।
ଆଗ।
ମତେ 20 ବରଷ ନି।
ହଁ।
ମୁଁ ବେଶୀ ଜିନ୍ଦଗି ଦେଖଲାନ। କିଛି ନ ଦେଖୁଛି, ଆଉ କିଛି ନା ଦେଖବା।
ଦେଖୁଥିଲା ନାଇଁ ଦେଖ।
ଦେଖ, ବାପରେ।
କିଙ୍ଗଫିଶର ଏଟା କାଁ? କିଙ୍ଗଫିଶର ଚଢ଼େଇଲେ କେନ୍ ଦିଶୁଛେ।
ଆର୍ କିଛି ଦରକାର ନାଇଁ ନ। ଗୋଟେ ହେଲେ ଚଲଲାନ ବିହାଘର ଗୋଟେ। ଏଟା ବେଳେ ଦି ପଟ ହେଇଗଲେ।
ଫାଇନାଲି ସାଙ୍ଗମାନେ, ସରିଗଲା ଆମ ଡିଅର ପାର୍କ ବୁଲାତି। ତ ଏବେ ଚାଲିଲୁ ଆସ୍ତେ ଆସ୍ତେ ରେଢ଼ାଖୋଲ। ତ ବଢ଼ିଆ ଲାଗଲା ଯେହେତୁ, ବାକି ବେଶୀ ଲେଡ଼ିଜ୍ ଥିଲେ, ତ ଯେଉଁଟାକି ଭିଡ଼ିଓ ଠିକ୍ସେ ବନେଇ ନାଇଁ ହେଲା। ତ ସାଙ୍ଗମାନେ, ବୁଲିନା ପଳେଇ ଆସିଲି ଘରକୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବେ, ନିହାତି ଲାଇକ୍ କମେଣ୍ଟ କରିଦେବେ। ରହିଲି, ବାଏ ବାଏ।